ତୃତୀୟ ନୟନର ଷଷ୍ଠବିଂଶ ଅଧ୍ୟାୟକୁ ସ୍ୱାଗତ କରୁଛି। ମୁଁ ପ୍ରଶାନ୍ତ ପଟ୍ଟନାୟକ। ଆପଣମାନେ ଜାଣନ୍ତି, ପୁଲୱାମା ଆକ୍ରମଣର ପ୍ରତିଜବାବ ଦେବା ପାଇଁ ଭାରତ ସରକାର ଭାରତର ବିମାନ ବାହିନୀର 16ଟି ମିରେଜ ବିମାନ ଯାଇ ବାଲାକୋଟରେ ଯେଭଳି ଭାବରେ ଆକ୍ରମଣ କଲେ ଏବଂ ସେ ଆକ୍ରମଣରେ ପ୍ରାୟ 300 ସନ୍ତ୍ରାସବାଦୀଙ୍କ ଧ୍ୱଂସ ହୋଇଯାଇଛନ୍ତି, ମୃତ୍ୟୁମୁଖରେ ପଡ଼ିଛନ୍ତି ଏବଂ ବାଲାକୋଟ ଅଞ୍ଚଳରେ ଥିବା ଯେଉଁ ସନ୍ତ୍ରାସବାଦୀମାନଙ୍କ ପ୍ରାଣକେନ୍ଦ୍ର, ମୁଖ୍ୟ କେନ୍ଦ୍ର ଏବଂ ସେଠାରେ ଯେଉଁ ସନ୍ତ୍ରାସବାଦୀମାନେ ଅପରେଟ୍ କରୁଥିଲେ, ସେମାନଙ୍କୁ ହତ୍ୟା କରିବାରେ, ସେମାନଙ୍କୁ ଧ୍ୱଂସ କରିବାରେ ଭାରତୀୟ ବାୟୁସେନା ସଫଳ ହେବା ପରେ ପାକିସ୍ତାନରେ ଆତଙ୍କ ଖେଳିଯାଇଛି, ଯାହାଫଳରେ କି ପାକିସ୍ତାନ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭାରତ ସହ ଆଲୋଚନା କରି ଆପୋଷ ସମାଧାନ କରିବା ପାଇଁ ମଧ୍ୟ ତାଙ୍କ ପ୍ରସ୍ତାବ ଦେଲେଣି। ପୂର୍ବରୁ ସେ ଏଭଳି ଭାବରେ ପ୍ରସ୍ତାବ ଦେଉନଥିଲେ। ସେ ବାରମ୍ବାର କହୁଥିଲେ ଯେ ସିଏ ଭାରତ ଯଦି ତାଙ୍କ ଉପରେ ଆକ୍ରମଣ କରେ, ତେବେ ସେ ଆକ୍ରମଣର ଜବାବ ପ୍ରତ୍ୟାକ୍ରମଣରେ ଦେବେ। କିନ୍ତୁ ଯେତେବେଳେ ତାଙ୍କର ହୃଦବୋଧ ହେଲା ଯେ ପ୍ରକୃତରେ ଭାରତ ସହିତ ସେମାନେ ଯଦି ଶତ୍ରୁତା କରନ୍ତି, ଭାରତକୁ ଯଦି ସେମାନେ ଆକ୍ରମଣ କରନ୍ତି, ତେବେ ପାକିସ୍ତାନକୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ଏବଂ ପାକିସ୍ତାନ ଏଇ ଯେଉଁ ଭାରତ ସହ ଯୁଦ୍ଧ କରିବା ପାଇଁ କେବେ ହେଲେ ପ୍ରସ୍ତୁତ ରହିପାରିବ ନାହିଁ, କାରଣ ଭାରତର ଯେଉଁ ସାମରିକ ଶକ୍ତି ତାହା ତୁଳନାରେ ପାକିସ୍ତାନର ସାମରିକ ଶକ୍ତି ବହୁତ କମ୍। ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଭାରତର ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଆହ୍ୱାନ ଦେଇଛନ୍ତି ଏବଂ ଯେଭଳି ଭାବରେ କହିଛନ୍ତି ଯେ ଭାରତ ମାଟି ତା'ର ସନ୍ତାନମାନଙ୍କର ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ଉପଯୁକ୍ତ ପଦକ୍ଷେପ ନେବ ଏବଂ ଭାରତ ମାଟିରେ ବିଦେଶୀ ଆକ୍ରମଣକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ପ୍ରଧାନମନ୍ତ୍ରୀଙ୍କର ଏହି ଆହ୍ୱାନ ପରେ କାଶ୍ମୀର ଠାରୁ କୁମାରିକା ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଭାରତୀୟମାନଙ୍କ ମଧ୍ୟରେ ପ୍ରଚଣ୍ଡ ଉତ୍ସାହ ଦେଖାଦେଇଛି, ପ୍ରଚଣ୍ଡ ଉଦ୍ଦୀପନା ଦେଖାଦେଇଛି ଏବଂ ସେମାନେ ଯେକୌଣସି ମତେ ପାକିସ୍ତାନର ବର୍ବର ଆକ୍ରମଣକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି ସମସ୍ତେ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ପଛରେ ଏକ ହେଇ ଠିଆ ହେଲା ଭଳି ସ୍ୱର ଉତ୍ତୋଳନ କରିଛନ୍ତି। ଏବଂ ଦେଖାଯାଉଛି ଯେ କିଛି ବ୍ୟକ୍ତି ସେମାନେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମେସେଜ ପଠାଉଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଖକୁ ଖବର ପଠାଇ ଲେଖୁଛନ୍ତି, ଫେସବୁକ୍ରେ ଲେଖୁଛନ୍ତି ଯେ ଆପଣ ଆକ୍ରମଣ କରନ୍ତୁ, ଆମେ ଆମର ମାସକର ପେନସନ୍ ଦେଇଦେବୁ, ବା କିଏ କହୁଛି ଆମେ ଆମର ମାସକର ଦରମା ବି ଦେଇଦେବୁ। ପ୍ରକୃତରେ ଭାରତ ଓ ପାକିସ୍ତାନ ଭିତରେ ଯୁଦ୍ଧ ହେଲେ କେତେ ଜଣଙ୍କର ମାସିକ ଦରମାରେ ମୋଦିଜୀ ତାଙ୍କର ଯୁଦ୍ଧ ଚାଲୁ ରଖିପାରିବେ, ସେଇଟା ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ଭାରତର ଯେଉଁ ଡିଫେନ୍ସ ବଜେଟ୍, ପ୍ରତିରକ୍ଷା ବଜେଟ୍, ସେ ବହୁତ ଅଧିକ ଏବଂ ଭାରତ ହାତରେ ଯେଉଁ ସାମରିକ ଶକ୍ତି ରହିଛି, ସେ ସାମରିକ ଶକ୍ତି ପାକିସ୍ତାନ ଠାରୁ ମଧ୍ୟ ବହୁତ ଅଧିକ। ଏବଂ ପାକିସ୍ତାନ ବର୍ତ୍ତମାନ ଯେତେବେଳେ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଖାଦ୍ୟ ସଙ୍କଟ ଦେଇ ଗତି କରୁଛି ଏବଂ ପାକିସ୍ତାନରେ ଯେତେବେଳେ ବ୍ୟାପକ ଅସନ୍ତୋଷ ଦେଖାଦେଇଛି, ସେତିକିବେଳେ ପାକିସ୍ତାନ ଯେଉଁଭଳି ଭାବରେ ଭାରତ ଉପରେ ଆକ୍ରମଣ ଆରମ୍ଭ କଲା, ସେ ଆକ୍ରମଣର ପ୍ରତ୍ୟୁତ୍ତର ଯେତେବେଳେ ଭାରତ ଦେବ, ତା ପାକିସ୍ତାନ ପାଇଁ କେତେ କଷ୍ଟଲି ହେବ ସେଇଟା ଭାବିବା କଥା ଥିଲା। ଆଉ ଆପଣମାନେ ଯଦି ଗଭୀର ଭାବରେ ଅନୁଧ୍ୟାନ କରିବେ, ଦେଖିବେ ଯେ ଯେଉଁ ଲୋକଟି, ଯେଉଁ ସନ୍ତ୍ରାସବାଦୀଟି ଆସି କାଶ୍ମୀରରୁ ଆସି ଯେଭଳି ଭାବରେ ଆକ୍ରମଣ କଲା ପୁଲୱାମା ଉପରେ, ସେହି ସନ୍ତ୍ରାସବାଦୀଟି ପାକିସ୍ତାନର ନାଗରିକ ବୋଧେ ନୁହେଁ, ସେ ସନ୍ତ୍ରାସବାଦୀଟି କାଶ୍ମୀରର ନାଗରିକ ବୋଲି ଚିହ୍ନଟ ହୋଇଛି। ଏବଂ ସେ ଯେଉଁ ଗାଡ଼ିରେ ତା'ର ବାରୁଦ ଆଣି ବିସ୍ଫୋରଣ ଘଟାଇଥିଲା, ସେ ଗାଡ଼ିଟି ମଧ୍ୟ ଚିହ୍ନଟ ହୋଇସାରିଲାଣି, ସେ ଗାଡ଼ିର ମାଲିକ ଚିହ୍ନଟ ହୋଇସାରିଲାଣି। ଏବଂ କେତେକ ସୂତ୍ର କହୁଛନ୍ତି ଯେ ଯେଉଁ ବିସ୍ଫୋରକ ନେଇ ସେ ମିଲିଟାରୀ ଗାଡ଼ିକି, ମିଲିଟାରୀ କନଭେକୁ ଧକ୍କା ଦେଲା ଏବଂ ଯେଭଳି ଭାବରେ 40 ଜଣ ଆମର ବୀର ଯବାନଙ୍କୁ ହତ୍ୟା କଲା, ସେଇ ଯେଉଁ ଗୋଳାବାରୁଦ ଗୁଡ଼ାକ ସେଗୁଡ଼ାକ ଭାରତବର୍ଷରୁ ଯାଇଛି ଏବଂ ଏପରିକି ସେଥିରେ କିଛି ଗୋଳାବାରୁଦ ବାଲେଶ୍ୱରର ଚାନ୍ଦିପୁର ଠାରୁ ଯାଇଥିବା ବୋଲେ ସନ୍ଦେହ କରାଯାଉଛି ଏବଂ ତା ଉପରେ ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି। ଆପଣଙ୍କର ମନେ ଥିବ, କେଇ ବର୍ଷ ତଳେ ଚାନ୍ଦିପୁର ଠାରେ ଜଣେ ସୈନିକ, ପ୍ରତିରକ୍ଷା ବାହିନୀରେ କାର୍ଯ୍ୟରତ ଜଣେ ଫଟୋଗ୍ରାଫର, ସିଏ ପାକିସ୍ତାନ ପାଇଁ ସ୍ପାଇଂ କରୁଥିଲା ବୋଲି ଧରା ହେଇଥିଲା ଏବଂ ସେତେବେଳେ ବହୁ ଲୋକ ଅବିଶ୍ୱାସ କରିଥିଲେ ଯେ ବାଲେଶ୍ୱର ଭଳି ଗୋଟେ ଜାଗାରେ କିଭଳି ଭାବରେ ଜଣେ ପାକିସ୍ତାନୀ ଗୁପ୍ତଚର ରହିପାରିବ ଏବଂ ପାକିସ୍ତାନକୁ କ'ଣ ସେ ସମ୍ବାଦ ଯୋଗାଇ ପାରିବ। କିନ୍ତୁ ପରବର୍ତ୍ତୀ କାଳରେ ତାହା ପ୍ରମାଣିତ ହେଇଛି ଯେ ପ୍ରକୃତରେ ସେ ଲୋକଟି ସେ ଭାରତୀୟ ନାଗରିକ ହେଲେ ମଧ୍ୟ ସେ ଅର୍ଥ ଲୋଭରେ ଏବଂ ଅନ୍ୟାନ୍ୟ ଲୋଭରେ ସେ ଆକ୍ରମଣ କରିବା ପାଇଁ ପାକିସ୍ତାନକୁ ଖୋରାକ ଯୋଗାଉଥିଲା ଏବଂ ପାକିସ୍ତାନକୁ ବହୁ ଗୁପ୍ତ ତଥ୍ୟ ଯୋଗାଇ ଦେଉଥିଲା, ବହୁ ଗୁପ୍ତ ନକ୍ସା ମଧ୍ୟ ଯୋଗାଇ ଦେଉଥିଲା। ବର୍ତ୍ତମାନ ଦେଖାଯାଉଛି ଯେ ପାକିସ୍ତାନରେ ଯେଭଳି ଭାବରେ ଲୋକମାନେ ତାଙ୍କର, ସେ ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ସେମାନଙ୍କର ଯେଭଳି ତାଙ୍କର ଦେଶପ୍ରେମ ରହିଛି, ଆମ ଭାରତରେ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଅର୍ଥ ଲୋଭରେ ବା ନାରୀ ଲୋଭରେ ସେମାନେ ବିଦେଶୀ ଶକ୍ତିମାନଙ୍କ ହାତରେ ଖେଳଣା ପାଲଟି ଯାଉଛନ୍ତି, ଯେଉଁଟା ଭାରତ ପାଇଁ ଘୋର ଦୁର୍ଭାଗ୍ୟ ଓ ବିପଦର ବିଷୟ। ଏବଂ ଯଦି ସମସ୍ତେ ଏକଜୁଟ ହେଇ ସେଭଳି ଲୋକମାନଙ୍କୁ, ସେଭଳି ଏଲିମେଣ୍ଟମାନଙ୍କୁ ପଦାରେ ପକାଇବେ ଏବଂ ସେଭଳି ଏଲିମେଣ୍ଟମାନଙ୍କୁ ଭାରତ ସରକାର, ଭାରତୀୟ ପୋଲିସ ବା ଭାରତୀୟ ପ୍ରତିରକ୍ଷା ବାହିନୀ ସବୁଦିନ ପାଇଁ ନିଶ୍ଚିହ୍ନ କରିଦେବ, ତେବେ ଯାଇ ଭାରତ ଶାନ୍ତିରେ ରହିବ। ଯେଉଁ ଭାରତୀୟମାନେ ସେମାନଙ୍କ ଭିତରେ ନିଜକୁ ବୁଦ୍ଧିଜୀବୀ ବୋଲାଉଥିବା ଯେଉଁ ଭାରତୀୟମାନେ ବର୍ତ୍ତମାନ କହୁଛନ୍ତି ଯେ ଯୁଦ୍ଧ ଚାଲୁ ରହୁ ଏବଂ ସେମାନେ ତାକୁ ସମର୍ଥନ ଜଣାଇବେ, ପ୍ରକୃତରେ ଆପଣ ଯଦି ଦେଖିବେ ଯୁଦ୍ଧ ହେଲେ କାହାର କ୍ଷତି ହେବ? ଯୁଦ୍ଧ ହେଲେ ପ୍ରକୃତରେ ମୋଦିଜୀଙ୍କର କ୍ଷତି ହେବନି କିମ୍ବା ଇମରାନ ଖାନଙ୍କର କ୍ଷତି ହେବନି, ତାଙ୍କ ପରିବାରର କେହି ଜଣେ ହେଲେ ମରିବେନି। ମରିବ କିଏ ନା ଆମେ ଯେଉଁମାନେ ସାଧାରଣ ଲୋକମାନଙ୍କର ପିଲାମାନେ ମିଲିଟାରୀ ଯାଇଛନ୍ତି ବା ଯେଉଁଠି ବୋମା ପଡ଼ିବ ସେଠି ଯେଉଁ ସିଭିଲିଆନ ମାନେ ମୃତ୍ୟୁମୁଖର ସମ୍ମୁଖୀନ ହେବେ ବା ସେ ଅଞ୍ଚଳରେ ଯେଉଁ ଧ୍ୱଂସର ତାଣ୍ଡବଲୀଳା ସୃଷ୍ଟି ହେବ, ତାକୁ କିଏ ସେ ଭରଣା କରିପାରିବ? ତାକୁ କେହି ଭରଣା କରିପାରିବେନି।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ଆପଣମାନେ ଜାଣିଥିବେ ଜଣେ ଭାରତୀୟ ୱିଙ୍ଗ କମାଣ୍ଡରଙ୍କୁ ପାକିସ୍ତାନ ସୈନ୍ୟବାହିନୀ ଗୁଳି କରି ୱିଙ୍ଗ ସେ ବିମାନଟି ଖସେଇ ଦେଇ ତାଙ୍କୁ ବନ୍ଦୀ କରି ରଖିଛି ଏବଂ ଭାରତ ସରକାର ପାକିସ୍ତାନକୁ ଅଲରେଡ଼ି କହିସାରିଲେଣି, ଖବର ପଠାଇ ସାରିଲେଣି ଯେ ଆମର ସେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କୁ ନିରାପଦରେ ତୁମେ ଭାରତକୁ ଫେରାଇ ଦିଅ, ନହେଲେ ତା'ର କୁପରିଣତି ତୁମେ ଭୋଗିବାକୁ ବାଧ୍ୟ ହେବ। ଏବଂ ପାକିସ୍ତାନ ଏ ସମ୍ପର୍କରେ ସେ ବର୍ଦ୍ଧମାନଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ଉତ୍ତର ଦେଇନି ଏବଂ ସେ ଯଦି ଉତ୍ତର ନଦିଏ ତେବେ ତାର ପରିଣତି ପାକିସ୍ତାନକୁ ହିଁ ଭୋଗିବାକୁ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଆଉ ବର୍ତ୍ତମାନ ଯେଉଁଭଳି ସିଚୁଏସନ୍ ଚାଲିଛି, ଆମର ଅଲିମ୍ପିଆନ୍ ସାର୍ପ ସୁଟରମାନଙ୍କୁ ମଧ୍ୟ ଭାରତୀୟ ସେନାବାହିନୀ ତାଙ୍କୁ ଡକେଇଛି, ଆପଣମାନେ ଆସିକରି ବର୍ତ୍ତମାନ ଶତ୍ରୁ ବିପକ୍ଷରେ ସଜାଗ ହେଇ ଲଢ଼ିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏବଂ ଭାରତୀୟ ବିମାନ ବାହିନୀର 2 ଜଣ ସାର୍ପ ସୁଟର ସେମାନେ ମଧ୍ୟ ବର୍ତ୍ତମାନ ତାଙ୍କର ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ସ୍ୱୀକୃତି ଦେଇଛନ୍ତି। ବାସ୍ତବରେ ଆମେ ଯଦି ବିଚାର କରିବା, ଯୁଦ୍ଧଟା ସବୁବେଳେ ଆଭଏଡ଼ କରାଯିବା ଉଚିତ ଏବଂ ଯୁଦ୍ଧଟିକି ଯଦି ଆମେ ନିଜର ହୁଇମ୍ ପାଇଁ, ନିଜର ଅହଙ୍କାର ପାଇଁ ବା ନିଜର କୌଣସି ବ୍ୟକ୍ତିଗତ ସ୍ୱାର୍ଥ ବା ରାଜନୈତିକ ସ୍ୱାର୍ଥ ପାଇଁ ଆମେ ଯଦି ଯୁଦ୍ଧ ଚାଲୁ ରଖିବା, ତେବେ ତା'ର ଭୟଙ୍କର ପରିଣତି ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ପାକିସ୍ତାନୀକି ଭୋଗିବାକୁ ପଡ଼ିବ। କାରଣ ଯୁଦ୍ଧ ହେଲେ ଆମର ନିଶ୍ଚିତ ଭାବରେ ଦେଶରେ ସବୁ ଆବଶ୍ୟକୀୟ ପଦାର୍ଥର ଦରଦାମ ବହୁ ପରିମାଣରେ ବୃଦ୍ଧି ପାଇବ, ଯାନବାହନ ଚଳାଚଳ ପାଇଁ ଯାହା ତୈଳର ଦର ମଧ୍ୟ ବୃଦ୍ଧି ପାଇବ ଏବଂ ଜନସାଧାରଣଙ୍କ ଧନଜୀବନ ନିଶ୍ଚିତ ଭାବରେ ବିପନ୍ନ ହେବ। କାରଣ ପାକିସ୍ତାନ କେତେବେଳେ ଭାରତର କେଉଁ ରାଜ୍ୟ ଉପରେ, କେଉଁ ରାଜଧାନୀ ଉପରେ କେତେବେଳେ ବୋମା ବର୍ଷଣ କରିବ, ତାହା କେହି କହିପାରିବେ ନାହିଁ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ଉଭୟ ଭାରତ ଓ ପାକିସ୍ତାନ ସେମାନେ ପରମାଣୁ ଶକ୍ତିର ଅଧିକାରୀ। ତେଣୁ ଯଦି ଅତ୍ୟଧିକ ଉତ୍ତେଜିତ ହେଇ ପରମାଣୁ ଅସ୍ତ୍ର ପ୍ରୟୋଗ କରାଯାଏ, ତେବେ ଉଭୟ ଦେଶର ବହୁ ହଜାର ହଜାର ନାଗରିକ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ମୁଁ ଆଶା କରୁଛି ଭାରତୀୟମାନେ ଏବଂ ପାକିସ୍ତାନର ସାଧାରଣ ନାଗରିକମାନେ ସେମାନେ ଯୁଦ୍ଧ କଥା ମୁଣ୍ଡରୁ ଭୁଲିଯାଇ, ମନରୁ ପାଶୋରି ଦେଇ ସେମାନେ ମିଳିତ ଭାବରେ ଉଭୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାର ଆବଶ୍ୟକତା ରହିଛି ଯେ ଯୁଦ୍ଧଟାକୁ ଆମେ କିଭଳି ଭାବରେ ଆମେ ଏଡ଼େଇ ଦେଇପାରିବା। କାରଣ ଯୁଦ୍ଧଟି ଏଡ଼େଇ ଦେଇପାରିଲେ ହିଁ ପ୍ରତ୍ୟେକ ଲୋକଙ୍କ ମନରେ ଶାନ୍ତି ରହିବ, ପ୍ରତ୍ୟେକ ଅଞ୍ଚଳରେ ଶାନ୍ତି ରହିବ। ଭବିଷ୍ୟତ ନାଗରିକମାନେ ତାଙ୍କର ପାଠ ପଢ଼ାଇବା ପାଇଁ ବା ନିଜ ନିଜର କର୍ତ୍ତବ୍ୟ କରିବା ପାଇଁ ସୁଯୋଗ ପାଇବେ ଏବଂ ସମସ୍ତେ ଶାନ୍ତି ସୁଖରେ କାଳାତିପାତ କରିପାରିବେ। ଆମର ବର୍ତ୍ତମାନ ଦରକାର ଶାନ୍ତି, ଆମେ ଯୁଦ୍ଧ ଦରକାର ନାହିଁ। କିନ୍ତୁ ଯେଉଁ ସୈନିକମାନେ ଆମର ଯୁଦ୍ଧ ପାଇଁ ପ୍ରାଣବଳି ଦେଇଛନ୍ତି, ସେମାନେ ସବୁଦିନ ଅମର ରୁହନ୍ତୁ ଏବଂ ସେମାନଙ୍କ ପାଇଁ ଭାରତ ମାତା ସବୁଦିନ ତାଙ୍କର ମଙ୍ଗଳ କାମନା କରୁଥାଉ ଏବଂ ତାଙ୍କ ପରିବାରର ମଙ୍ଗଳ କାମନା କରୁଥାଉ। ମୁଁ ଏତିକି କାମନା କରିବି। ଆଜି ପାଇଁ ଏତିକି। ଆପଣମାନଙ୍କ ସହ ପୁଣି ଏକ ନୂଆ ଅଧ୍ୟାୟରେ ନୂଆ ବିଷୟ ନେଇ ସାକ୍ଷାତ ହେବ ଆଗାମୀ ଶନିବାର ଦିନ। ନମସ୍କାର।